ତଥ୍ୟ ଆସିବ, ସେ ତଥ୍ୟକୁ ଆଧାର କରି କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରିବୁ। ଏ ପ୍ରକାର ସରକାରଙ୍କର ଆଭିମୁଖ୍ୟ, ମାନ୍ୟବର ଅର୍ବାନ ମିନିଷ୍ଟର ମନ୍ତ୍ରୀଙ୍କର ଆଭିମୁଖ୍ୟ ଥିଲା ଏବଂ ସେ ଆଭିମୁଖ୍ୟ ବିଧାନସଭାରେ ସେ ଉଲ୍ଲେଖ କରିଥିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ବିଭାଗ ସହିତ ଆମେ ଦୁଇ ବିଭାଗ ବସି ଆମେ ଆଲୋଚନା କରିଛୁ। ଆଲୋଚନାରେ କିଛି ବିଷୟ ଯେଉଁଟା NAC କରିବାର ଅଛି, NACର ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ କେଉଁଠି ଗୋଟେ ୱାର୍ଡ଼ ସର୍ଟେଜ୍ ଅଛି। ଗୋଟେ NAC ହେଲେ 11 ୱାର୍ଡ଼ ଦରକାର ଆବଶ୍ୟକ ଅଛି। ମ୍ୟୁନିସିପାଲିଟି ହେଲେ କିଛି ମ୍ୟୁନିସିପାଲିଟିରେ କିଛି ପଞ୍ଚାୟତ ଯୋଡ଼ିବାର ଅଛି। ଏ ପ୍ରକାର ଯେଉଁ ପ୍ରକ୍ରିୟା ଭିତରେ ମୋ ବିଭାଗ ପାଖକୁ ଆମର ଆମେ ବସିଲା ପରେ ମୋ ବିଭାଗ ପାଖକୁ ଯାହା ଆସିଛି 5 7ଟି NACର କିଛି ଆମର ୱାର୍ଡ଼ ଅଧିକ ହେବ, ମାନେ କ୍ରାଇଟେରିଆ ଆମର ଫୁଲଫିଲ୍ କରିବା ପାଇଁ ଯେଉଁଟା ଆବଶ୍ୟକ ଅଛି, ସେ ଆବଶ୍ୟକ ନେଇ ଆମେ ସେ ପ୍ରକାର ମୋ ବିଭାଗର ଯେଉଁଟା ଦରକାର ଅଛି, ଆମେ ସେ ବିଷୟକୁ ଆମେ ଜଣେଇ ଦେଇଛୁ। ତା ଭିତରେ 5 7ଟି NAC ଅଛି ଏବଂ ବାକି ଗୁଡ଼ିକ ବି ଆମର ଆମେ ଆଉ ଥରେ ଆମେ ନିଷ୍ପତ୍ତି ନେବୁ। ତାଙ୍କ ବିଭାଗରୁ ଯେଉଁଟା ଆସିବ, ଆମେ ତାକୁ କାର୍ଯ୍ୟକ୍ଷମ କରିବୁ। ତ
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେତୋଟି ପ୍ରସ୍ତାବ ଆସିଥିଲା?
ଯାହା ପ୍ରସ୍ତାବ ଆସିଛି ମୁଁ କରିଦେଇଛି, ଯାହା ପ୍ରସ୍ତାବ କରିଛି। କିନ୍ତୁ ମୁଁ ଯାହା ମୋର ମନେ ପଡ଼ୁଛି, 5 7ଟି, 7ଟି ହେବ, 7ଟି ଆସିଛି। ମାନେ 2 ଦିନ 2 ଦିନ 3 ଦିନରେ ଥରେ ଥରେ ସେମାନେ ଦେଖୁଛନ୍ତି, ଯେଉଁଟା ଇଏ ଅଛି ସେ ବିଷୟକୁ ନେଇ ସେମାନେ ଜଣାଉଛନ୍ତି। ଆସିଲେ ଆମେ କରିଦେଉଛୁ। କାରଣ 11ଟି ୱାର୍ଡ଼, ଗୋଟେ ଗୋଟେ NAC ଯଦି ପୂର୍ଣ୍ଣାଙ୍ଗ ହେବ, 11ଟି ୱାର୍ଡ଼ ହେଲେ ଯାଇ ଆପଣମାନେ ପୂର୍ଣ୍ଣାଙ୍ଗ ହେଇପାରିବ। ସେଇ ଦୃଷ୍ଟିରୁ ମ୍ୟୁନିସିପାଲିଟିର ସେମିତି ନାହିଁ, ଅଧିକ ଜନସଂଖ୍ୟା ମ୍ୟୁନିସିପାଲିଟି ପାଖରେ ତାକୁ ଆଉ ଟିକେ ଗ୍ରେଟର ମ୍ୟୁନିସିପାଲିଟି କରିବା ପାଇଁ ସେ ପ୍ରକାର ବି ନିଷ୍ପତ୍ତି ସରକାର ନିଅନ୍ତି। ତ ସେ ପ୍ରକାର ବି ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ବି ମ୍ୟୁନିସିପାଲିଟି ହେବ କି ଯେତେବେଳେ NAC ବି ହେବ, ସେଇ ସମୟରେ ପଞ୍ଚାୟତରାଜ ବିଭାଗ ସଙ୍ଗେ ଆମର ଅର୍ବାନ ବିଭାଗର ସମନ୍ୱୟରେ ହିଁ ହୋଇଥାଏ।